ସାରା ଦେଶ ପାଇଁ ପୁଣିଥରେ କରୋନାକୁ ନେଇ ଭୟ ଦେଖାଦେଇଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହା ଭିତରେ ପୁଣି ଥରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଘରୁ ବାହାରିବାକୁ ବାରଣ କରିଛି ପ୍ରଶାସନ। ନିପା ଭୈରସରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିୟମର ଅବମାନନା କଲେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ଚେତାବନୀ ଜାରି କରିଛି। ଖୁବଶୀଘ୍ର ନିପା ଭାଇରସକୁ ହରାଇବା ପାଇଁ ପ୍ରସ୍ତୁତ ହୋଇପାରେ। କେରଳରେ ପୁଣିଥରେ ନିପା ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ମାଲାପୁରମ ଅଞ୍ଚଳରେ 14 ବର୍ଷର ଜଣେ ନାବାଳକ ଚିହ୍ନଟ ହୋଇଥିବା ବେଳେ ଏହାପରେ ସାରା ରାଜ୍ୟରେ ଆଲର୍ଟ କରାଯାଇଛି। ଏହି ମାମଲା ଚିହ୍ନଟ ହେବା ପରେ ମାଲପୁରମରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ଥାନରୁ 3 କି.ମି. ବ୍ୟାସାର୍ଦ୍ଧ ମଧ୍ୟରେ ସମସ୍ତ କଟକଣା ଜାରି କରିବା ନିଷ୍ପତ୍ତି ନିଆଯାଇଛି। ତେବେ ସଂକ୍ରମିତ ନାବାଳକ ବର୍ତ୍ତମାନ ଭେଣ୍ଟିଲେଟରରେ ରହିଥିବା ଜାଣିବାକୁ ମିଳିଛି। ମାଲପୁରମରେ ଏହି ଭାଇରସ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏକ ଉଚ୍ଚସ୍ତରୀୟ ବୈଠକ କରି ଏହା ଉପରେ ଆଲୋଚନା କରିଛନ୍ତି। ଭାଇରସ ଏବଂ ଏହାର ସଂକ୍ରମଣକୁ ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯିବ, ଏହି ବୈଠକରେ ସେ ନେଇ ଆଲୋଚନା ହୋଇଛି। ତେବେ ଏହି ବୈଠକରେ ପରେ ମାଲପୁରମରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସଂକ୍ରମିତ ନାବାଳକର ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ନମୁନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଂକ୍ରମଣ ପରେ ମଧ୍ୟ ବାଦୁଡ଼ିଙ୍କ ବାସସ୍ଥାନକୁ ଭାଙ୍ଗିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବାରଣ କରିଛନ୍ତି। ଏହା ବ୍ୟତୀତ ପକ୍ଷୀ ଖଣ୍ଡିଆ କରିଥିବା ଫଳ ଖାଇବା ପାଇଁ ମଧ୍ୟ ମନା ହୋଇଛି।